ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ମୁଁ କଲ୍ୟାଣୀ ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ମନ ଏପରି ଭାବରେ ଗଢ଼ା, ଯେଉଁ ମନରେ ବିଭିନ୍ନ ବିଷୟ ଆମେ ଚିନ୍ତା କରିଥାଉ, ପୁଣି ଯୋଜନା କରିଥାଉ। କିନ୍ତୁ ଅନେକ ସମୟରେ ଆମର ଚିନ୍ତା ଆଉ ଯୋଜନା ସ୍ପଷ୍ଟ ଦେଖାଯାଏନି, କିଛି ବିଷୟ ଅସ୍ପଷ୍ଟ ହୋଇ ରହିଯାଏ ଆଉ ମନ ମଧ୍ୟରେ କିଛି ଭୁଲ ଧାରଣା ମଧ୍ୟ ରହିଯାଏ। ଆଉ ଯେତେବେଳେ ଆମମାନେ ସତ୍ୟର ସନ୍ଧାନ ପାଉ, ଆମମାନଙ୍କ ମନ ମଧ୍ୟରୁ ସେଇ ଭୁଲ ଧାରଣାଟି ଅପସାରିତ ହୋଇଯାଇଥାଏ ବା ଦୂର ହୋଇଯାଇଥାଏ। ଆମମାନେ ଯେଉଁ ସତ୍ୟ ଜାଣିଲୁ, ତାହାରି ଉପରେ ଆମମାନେ ବିଶ୍ୱାସ କରିବା ଆରମ୍ଭ କରୁ। ଏହା ଆମମାନଙ୍କର ପ୍ରତ୍ୟେକ ମନୁଷ୍ୟ ଜୀବନର ବାସ୍ତବ ବିଷୟ ନୁହେଁ କି? ତେବେ ଆସନ୍ତୁ, ଆଜି ଆମର ଏଇ ପ୍ରସଙ୍ଗ ଉପରେ ଆମମାନଙ୍କର ପ୍ରଭୁଙ୍କ ଦାସ ପ୍ରିୟ ଭାଇ ସଞ୍ଜୀବ ଦାସଙ୍କ ଠାରୁ ଅଧିକ ଶୁଣିବା ଏଇ ଅମର ବାର୍ତ୍ତା କାର୍ଯ୍ୟକ୍ରମରେ।
ପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋତେ ଏହି ସୁନ୍ଦର ସୁଯୋଗ ମୋତେ ମିଳିଛି। ଆଉ ବିଶେଷରେ ସମ୍ପର୍କ ମିଡ଼ିଆ ମିନିଷ୍ଟ୍ରିକୁ ମଧ୍ୟ ମୁଁ ମୋର ଅନ୍ତର କୃତଜ୍ଞତା ଅର୍ପଣ କରେ, ମୋତେ ଏହି ସୁଯୋଗ ସେମାନେ ଦେଇଛନ୍ତି। ପୁଣି ଆପଣମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆଜିର ପ୍ରସଙ୍ଗ ହେଉଛି ଅସ୍ପଷ୍ଟ ଧାରଣା। ଏହି ଅସ୍ପଷ୍ଟ ଧାରଣା ଆମର ଅନେକ ସମୟରେ ମନ ଭିତରେ ବସା ବାନ୍ଧି ରହେ। ଆଉ କେତେ ସମୟ ପରେ ଯେତେବେଳେ ପ୍ରକୃତ ବିଷୟଟି ସାମ୍ନାକୁ ଆସେ, ଆମମାନଙ୍କର ଏଇ ଅସ୍ପଷ୍ଟ ଧାରଣା ଗୁଡ଼ିକ ବଦଳିଯାଏ। ମାତ୍ର ଯେ ପର୍ଯ୍ୟନ୍ତ ସତ୍ୟ ପ୍ରକାଶ ପାଇନାହିଁ, ସେ ପର୍ଯ୍ୟନ୍ତ ଆମମାନେ କ'ଣ କରୁ ନା ସେଇ ଅସ୍ପଷ୍ଟ ଧାରଣାରେ ମାଡ଼ି ଚାଲୁ ଆଗକୁ। ନିଜର ଦୈନନ୍ଦିନ ଜୀବନ ସେ ପ୍ରକାର କାର୍ଯ୍ୟ କରୁ ସେଇ ଧାରଣା ନେଇକି। ଆଉ କାଳକ୍ରମେ ଆସ୍ତେ ଆସ୍ତେ ଆମର ମନ, ଆମର ଆତ୍ମା, ଆମର ଶରୀର ଏଇ ଅସ୍ପଷ୍ଟ ଭାବନା ଉପରେ ଭରସା କରି ବସେ, ବିଶ୍ୱାସ କରି ବସେ, ଏହା ସତ୍ୟ ବୋଲି ଧାରଣା ନିଏ। କିନ୍ତୁ ସବୁବେଳେ ତାହା ଉତ୍କୃଷ୍ଟ ହୁଏ ନାହିଁ। ମନୁଷ୍ୟ ଜୀବନରେ ଉତ୍ଥାନ ପଥାନ ଅଛି, କିନ୍ତୁ ଉତ୍ତମ ଧାରଣା ହିଁ ସବୁଠାରୁ ଉତ୍କୃଷ୍ଟ ବିଷୟ। ଏପରି ଏକ ସମୟକୁ ଆମମାନେ ଯିବା, ଯେଉଁ ସମୟରେ କି ଜଣଙ୍କର ଜୀବନରେ ଏକ ଦୁର୍ଲଭ ଏବଂ ସତ୍ୟ ଘଟଣା ଘଟିଲା, ଯାହାକି 2020 ବର୍ଷ ପୂର୍ବ କଥା। କହିବାକୁ ଗଲେ ସମୟଟି ହେଲା ଖ୍ରୀଷ୍ଟପର 30, AD 30। ଆଉ ସେତେବେଳେ କ'ଣ ହେଇଛି ନା ରୋମ ସାମ୍ରାଜ୍ୟ ବିସ୍ତାରିତ ହେଇଛି। ସେ ସାରା ଜଗତକୁ ନିଜର ସାମ୍ରାଜ୍ୟରେ ଗଠନ କରି ପକେଇଛି। ଆଉ କ'ଣ ହେଇଛି, ଆଉ ଅନେକ ଦେଶ ଗୁଡ଼ିକ ତାର ଅଧୀନସ୍ଥ ହୋଇଛନ୍ତି, ଆଉ ସେମାନଙ୍କଠୁ ସେମାନେ କର ଆଦାୟ କରନ୍ତି, ତାଙ୍କର ଯେଉଁ ରୀତିନୀତି ବା ତାଙ୍କର ଯେଉଁ ନିୟମ କାନୁନକୁ ସେମାନେ ପ୍ରୟୋଗ କରନ୍ତି। ସେହିପରି ମଧ୍ୟ ଇସ୍ରାଏଲ ମଧ୍ୟ ରୋମ ସାମ୍ରାଜ୍ୟ ଅଧୀନସ୍ଥକୁ ଚାଲିଗଲା ଖ୍ରୀଷ୍ଟପର 30ରେ। ସେ ଜଣେ ଶତ ସେନାପତି ଯାହାଙ୍କର ଅଧୀନରେ 100 ଜଣ ସୈନ୍ୟମାନେ ଅଧୀନସ୍ଥ ଅଛନ୍ତି। ଏହି ଶତ ସେନାପତି ତାଙ୍କର କାର୍ଯ୍ୟ ହେଲା, ଯେଉଁ ନଗରକୁ ସେ ମୁତୟନ ହେଇଛନ୍ତି, ସେଇ ନଗରର ସବୁକିଛି ସେମାନେ ବୁଝିବେ। କଥା ହେଲା କ'ଣ? ନଗରର ଶାନ୍ତି ରକ୍ଷା କରିବେ। ନଗର ମଧ୍ୟରେ ଯଦି କିଛି ଆନ୍ଦୋଳନ ଉପୁଜିଲା, ତାହାକୁ ନିଷ୍ଫଳ କରିବେ। କୌଣସି ଆଡ଼ୁ ଯଦି ଆକ୍ରମଣ ଆସିଲା, ତାହା ମଧ୍ୟ ତାହାକୁ ସେମାନେ ନିଷ୍ଫଳ କରିବେ, ତା ବିରୁଦ୍ଧରେ ଯିବେ। ଯଦି କୌଣସି ବିରୋଧ ଭାବ ଆସିଲା, ସନ୍ତ୍ରାସବାଦ ଆସିଲା, ତାହା ଆଗରୁ ଜାଣି ସେଟାକୁ ଦମନ କରିବାକୁ ଚେଷ୍ଟା କରିବେ। ଯଦି ସେମାନେ ନିଜେ ପାରୁନାହାନ୍ତି, ତାଙ୍କ ନଗରର ପାର୍ଶ୍ୱ ଶତସେନାପତିମାନଙ୍କୁ ଡାକିକିରି ମିଳିତ ଉଦ୍ୟମ କରି ସେଇ ସନ୍ତ୍ରାସବାଦକୁ ସେମାନେ ନିଷ୍ଫଳ କରିବେ। ଏହି ପ୍ରକାର ପରିସ୍ଥିତିରେ କହିବାକୁ ଗଲେ ଶତସେନାପତି ଯିଏ ଥିଲେ, ସେ କପରନାହୁମ, ଇସ୍ରାଏଲର ଗୋଟେ ନଗର ଥିଲା କପରନାହୁମ, ଆଉ ସେ ନଗରର ସବୁକିଛି ଦାୟିତ୍ୱରେ ସେ ଥିଲେ। ଏହି ଶତସେନାପତିଙ୍କର ଦାୟିତ୍ୱ ଆଜିର ଜଗତରେ ଆମମାନଙ୍କର ଯେଉଁ କଲେକ୍ଟର ଅଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟରର ଯେଉଁ କ୍ଷମତା ଅଛି, ସେଇ ଶତସେନାପତିର ସେଇ କ୍ଷମତା ଥାଏ। ଏହା ସହିତ ଶତସେନାପତି ତାର 100 ଜଣ ସୈନ୍ୟକୁ ଏବଂ ଯେଉଁ ଘୋଡ଼ାରେ ସେମାନେ ଯାତାୟାତ କରନ୍ତି, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ସେମାନଙ୍କର କ୍ଷିପ୍ରତା ଉପରେ ସେ ନଜର ରଖିଥାନ୍ତି। କହିବାକୁ ଗଲେ ଗୋଟେ ଶତସେନାପତି ଗୋଟେ ହାତରେ ତାଙ୍କର ନ୍ୟୁଜ୍ ପେପର ଥାଏ, ଖବରକାଗଜ ଥାଏ, ଆଉ ଗୋଟେ ହାତରେ ସହରର ମ୍ୟାପ୍ ଥାଏ, ଆଉ ତାହାକୁ ଜାଣି ସେମାନେ ସବୁକିଛି ନିୟନ୍ତ୍ରଣ କରନ୍ତି। ସେମାନେ ମଧ୍ୟ ଚେଷ୍ଟା କରନ୍ତି ନାଗରିକମାନଙ୍କର ଉନ୍ନୟନ କାର୍ଯ୍ୟ ସବୁ କରିବା ପାଇଁ, ଯେପରିକି ଶାନ୍ତି ରକ୍ଷା କରିବେ, ଲୋକମାନେ ଆଉ ବିଦ୍ରୋହ କରିବେ ନାହିଁ। ଏପରି ଏକ ଘଟଣାରେ କ'ଣ ହେଇଛି ନା, ଶତସେନାପତିଙ୍କର ଗୋଟେ ଦାସ ଅଛି, ଯାହାର ଗୋଡ଼ଟି ଅକର୍ମଣ୍ୟ ହେଇଯାଇଛି, ପକ୍ଷାଘାତ ହେଇଯାଇଛି। ଇତିହାସ କହେ ସେ ଦାସଟି କ'ଣ ହେଇଛି, ଗୋଟେ ଯୁଦ୍ଧରେ ସେ ତାର ସେନାପତିଙ୍କୁ ରକ୍ଷା କରିବାକୁ ଯାଏ, ତାଙ୍କ ପାଖକୁ ଯେଉଁ ବିପଦ ଆସୁଥିଲା, ଗୋଟେ ଲୋକ ଆକ୍ରମଣ କରୁଥିଲା ବର୍ଚ୍ଛାରେ, ଆଉ ସେ ଯାଇ ତାକୁ ଅଟକେଇବାରୁ ସେ ପଡ଼ିଗଲେ। ପଡ଼ିଯିବାରୁ ତାଙ୍କର ଗୋଡ଼ ଏମିତି ମାଡ଼ ହେଲା ଯେ ଆଉ ତାହା ଅକର୍ମଣୀୟ ହେଇଗଲା, ନିଶ୍ଚଳ ହେଇଗଲା। ଶତସେନାପତି ଜାଣିଲେ, ମୋର ଏଇ ସୈନ୍ୟ ବା ମୋର ଏଇ ଦାସ ମୋ ଜୀବନ ପାଇଁ ତା ଜୀବନକୁ ସେ ଲଗେଇଦେଲା। ସେଇ ଦିନଠୁ ସେ ଅନେକ ଚେଷ୍ଟା କଲେ, ଅନେକ ଚେଷ୍ଟା କଲେ କେମିତି ତାଙ୍କ ଦାସ ସୁସ୍ଥ ହେବ। ଶତସେନାପତି ରୋମର ସେନାପତି, ଆଉ ସେ ଅନେକ ଗୁଡ଼ିଏ ଚେଷ୍ଟା କଲେ। ରୋମର ଯେତେ ଦେବାଦେବୀ ଅଛନ୍ତି, ଗ୍ରୀସର ଯେତେ ଦେବାଦେବୀ ଅଛନ୍ତି, ସେମାନଙ୍କ ନିକଟକୁ ଯାଇ ଅନେକ ପୂଜା ଅର୍ଚ୍ଚନା କଲେ, ତାଙ୍କର ଦାସଙ୍କ ପାଇଁ ଅନେକ ପ୍ରାର୍ଥନା କଲେ। ତାଙ୍କର ମଧ୍ୟ ଏକ ଦେବୀ ଅଛନ୍ତି, ଯିଏକି ସ୍ୱାସ୍ଥ୍ୟ ଉପରେ ତାଙ୍କର ଶକ୍ତି ଅଛି ବୋଲି ସେ ବିଶ୍ୱାସ କରନ୍ତି। ସେଠାକୁ ମଧ୍ୟ ଗଲେ, କିନ୍ତୁ କୌଣସି ଉପାୟ ହେଲା ନାହିଁ। ତାଙ୍କର ଧାରଣା ଥିଲା, ଯେଉଁ ଦେବାଦେବୀଙ୍କୁ ସେ ପୂଜା କରନ୍ତି, ଭକ୍ତି କରନ୍ତି, ଯେଉଁ ଈଶ୍ୱରମାନଙ୍କୁ ସେ ନିଜର କରିଛନ୍ତି, ସେ ନିଶ୍ଚିତ ତାଙ୍କର ପ୍ରାର୍ଥନା, ନିଶ୍ଚିତ ତାଙ୍କର ଗୁହାରି ବିନତି ସେମାନେ ଶୁଣିବେ ଆଉ ତାଙ୍କର ଦାସ ଭଲ ହେଇଯିବ। ତାଙ୍କ ମନରେ କେବେ ହେଲେ ସେ ଇଚ୍ଛା ନଥିଲା ଯେ ଏଇ ଦାସଟି ମୋର ପ୍ରାଣ ହରଉ। ଯେହେତୁ ସେ ମୋ ପ୍ରାଣକୁ ବଞ୍ଚେଇଲା, ମୋର ମଧ୍ୟ କର୍ତ୍ତବ୍ୟ ଅଛି ତା ପାଇଁ କିଛି କରିବା ପାଇଁ। ହେଲେ କ'ଣ ହେଲା, ଅଧିକ ସମୟ ଅତିବାହିତ ହେଇଗଲା। ପ୍ରତ୍ୟେକ ଦେବାଦେବୀଙ୍କ ପାଖକୁ ଯାଇ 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 ଅନେକ ସମୟ ବିତିଗଲା। ଫଳରେ ଦାସଟି ବର୍ତ୍ତମାନ ମୃତ୍ୟୁ ମୁଖରେ ଅଛି, ଆଉ ଅଳ୍ପ କେତେଟା ଦିନ ସେ ବଞ୍ଚିବ ଆଉ ତାର ପ୍ରାଣ ଚାଲିଯିବ। ମୃତ୍ୟୁ ଶଯ୍ୟାରେ ଅଛି କହିଲେ ଅତିଉକ୍ତି ହେବ ନାହିଁ। ଆଉ ସେତେବେଳେ ଶତସେନାପତି ନଗରରେ ପ୍ରଭୁ ଯୀଶୁ ଆସନ୍ତି। ସେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରନ୍ତି। ଶତସେନାପତି ସବୁ ଦେଖନ୍ତି, ଯୀଶୁଙ୍କର ବାକ୍ୟ ଶୁଣନ୍ତି, ତାଙ୍କର ଯେଉଁ ସ୍ୱର୍ଗ ରାଜ୍ୟ ବିଷୟର କଥା ସେ ଶୁଣନ୍ତି।
ମଧ୍ୟ ସେ ଦେଖନ୍ତି ଯେ କେତେ ଗୁଡ଼ିଏ ଅସୁସ୍ଥ ରୋଗମାନଙ୍କୁ, ଯେଉଁ ରୋଗର କୌଣସି ପ୍ରତିକାର ନାହିଁ, ପ୍ରଭୁ ଯୀଶୁ ତାହା ସୁସ୍ଥ କରିଦିଅନ୍ତି, ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ସେ ନିଜେ ଦେଖିଛନ୍ତି କୁଷ୍ଠ ରୋଗ, ଯାହାର କୌଣସି ଉପଚାର ନାହିଁ, ସେଇ ସମୟରେ କୌଣସି କିଛି ସ୍ୱାସ୍ଥ୍ୟର କିଛି ସୁବିଧା ନାହିଁ, ଯାହାର କୁଷ୍ଠ ହେଲା ସେ ନିଶ୍ଚୟ ମରିବ। କିନ୍ତୁ ପ୍ରଭୁ ଯୀଶୁ ସ୍ପର୍ଶ କରି ସୁସ୍ଥ ରୋଗ ଭଲ କରିଦିଅନ୍ତି। ଯେଉଁମାନେ ମନ୍ଦ ଆତ୍ମାରେ ଆକ୍ରାନ୍ତ ଥାଆନ୍ତି, ଯେଉଁମାନଙ୍କର କିଛି ସୁବିଧା ନାହିଁ କି ତାର ମୁକୁଳିବାର କୌଣସି ଆଶା ନାହିଁ, ପ୍ରଭୁ ଯୀଶୁ ପଦେ ଆଜ୍ଞା କଲେ ସେ ମନ୍ଦ ଶକ୍ତି ବାହାରିଯାଏ। ଏସବୁ ସେ ଦେଖନ୍ତି। ପକ୍ଷାଘାତ ରୋଗୀମାନଙ୍କୁ ସେ ସୁସ୍ଥ କରନ୍ତି, ଏହା ମଧ୍ୟ ସେ ଦେଖିଲେ। ତାପରେ ସେ ଦେଖିଲେ ଯେଉଁ ନଗରରେ ସେ କାର୍ଯ୍ୟ କରନ୍ତି, ଯେଉଁ ନଗରରେ ସେ ସେବା ଦିଅନ୍ତି, ସେ ନଗରର ଉପାସନା ପଦ୍ଧତି ତାଙ୍କ ଉପାସନା ପଦ୍ଧତିରୁ ବହୁତ ଅଲଗା। ସେ ଦେଖନ୍ତି ଯେ ମନ୍ଦିରକୁ ଲୋକମାନେ ଆସନ୍ତି ଆଉ ସେମାନଙ୍କର ମନ୍ଦିରରେ କୌଣସି ମୂର୍ତ୍ତି ନାହିଁ, କୌଣସି ପ୍ରତିମୂର୍ତ୍ତି ନାହିଁ, କେବଳ ସେମାନେ ପ୍ରଶଂସା ଗୀତ ଗାଆନ୍ତି, ସମବେତ ଭାବରେ ଗୀତ ଗାଆନ୍ତି, ଆଉ ଏକ ସମବେତ ଭକ୍ତିରେ ସେମାନେ ପ୍ରାର୍ଥନା କରନ୍ତି। ଯେଉଁ ଈଶ୍ୱର ଅଛନ୍ତି, ଯେଉଁଠି ଅଦୃଶ୍ୟ ଈଶ୍ୱର ଅଛନ୍ତି, ତାଙ୍କୁ ସେମାନେ ବିଶ୍ୱାସରେ ପ୍ରାର୍ଥନା କରନ୍ତି। ତାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗେ, ଏ କି ଉପାସନା ପଦ୍ଧତି ଯେଉଁଠି କୌଣସି ଦେବାଦେବୀ ନାହାନ୍ତି? ଏହା କି ସତ୍ୟ? ଜଣେ ଈଶ୍ୱର ଅଛନ୍ତି ଯିଏକି ଅଦୃଶ୍ୟ। ତାଙ୍କ ମନରେ ଏପରି ଆନ୍ଦୋଳିତ ହଉ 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 କ'ଣ ହେଲା ନା, ସେ ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ସବୁ ଦେଖିଲେ। ଆଉ ଦେଖୁ ଦେଖୁ ତାଙ୍କ ମନରେ ଯେଉଁ ବିଶ୍ୱାସ ଥିଲା, ଯେଉଁ ଭ୍ରାନ୍ତ ଧାରଣା ଥିଲା, ଯେଉଁ ଅସ୍ପଷ୍ଟ ଧାରଣା ଥିଲା ଯେ ମୋର ଦେବାଦେବୀମାନେ ମୋର ଦାସକୁ ସୁସ୍ଥ କରିଦେବେ, ମୋର ଗୁହାରି ଶୁଣିବେ, ମୋର ବିଶ୍ୱାସକୁ ସେମାନେ ଆଶ୍ୱାସନା ଦେବେ, ତାହା ଆସ୍ତେ ଆସ୍ତେ ଧୀରେ ଧୀରେ ବଦଳିବାକୁ ଲାଗିଲା। ଆଉ ଗୋଟେ ଦିନ ଆସିଲା, ସେ କଫରନାମରେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର କାର୍ଯ୍ୟ କରୁଛନ୍ତି, ସ୍ୱର୍ଗ ରାଜ୍ୟ ବିଷୟରେ କଥା କହୁଛନ୍ତି, ଶତ୍ରୁକୁ ପ୍ରେମ କର ବୋଲି କହୁଛନ୍ତି, ଯେତେବେଳେ ସେ କହୁଛନ୍ତି ଯେ ଯିଏ ତୁମଠୁ ସାହାଯ୍ୟ ମାଗିବ ତୁମେ ତାକୁ ଅଯାଚିତ ଭାବରେ ଦେବ, ତୁମର ଦଶମାଂଶ ଦେଲା ପରି ତୁମେ ମଧ୍ୟ ତା ସହିତ ସମୟ କାଟିବ, ଦରିଦ୍ର ଦୁଃଖୀ ବିଧବା ଲୋକମାନଙ୍କ ନିକଟକୁ ଯିବ, ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ, ଏସବୁ ଯେତେବେଳେ ତାଙ୍କର କାନରେ ବାଜୁଛି, ସିଏ ଆଉ ରହିପାରୁନାହାନ୍ତି। ଆଉ ଦିନେ ସେ ଯାଇ ପ୍ରଭୁ ଯୀଶୁଙ୍କୁ ଅନୁରୋଧ କରୁଛନ୍ତି, ବିନତି କରୁଛନ୍ତି। ସେ କହୁଛନ୍ତି, ପ୍ରଭୁ, ଇଂରାଜୀରେ ବଢ଼ିଆ ଲେଖା ହେଇଛି ଲର୍ଡ, ଅର୍ଥ ପରମେଶ୍ୱର, ମୋର ଦାସ ମୃତ୍ୟୁ ଶଯ୍ୟାରେ ଅଛି, ଆପଣ ଟିକେ ତାଙ୍କୁ ସୁସ୍ଥ କରିଦିଅନ୍ତୁ। ଏଇ ଜାଗାରେ ଯେତେବେଳେ ସିଏ ପ୍ରଭୁ ବୋଲି ଡାକୁଛନ୍ତି, ସେତେବେଳେ ଶତ ସେନାପତିଙ୍କର ଯେଉଁ ସ୍ୱୟଂ ଯେଉଁ ନିଜର ଯେଉଁ ଧାରଣା ଥିଲା, ତାହା ସେ ସ୍ୱୀକାର କରୁଛନ୍ତି, ଅର୍ପଣ କରିଦେଉଛନ୍ତି ତାଙ୍କ ପାଖରେ। ପ୍ରଭୁ, ମୋର ନିଜର ସ୍ୱୟଂକୁ ତୁମକୁ ଆଗରେ ପ୍ରକାଶ କରୁଛି, ସମର୍ପଣ କରୁଛି। ପ୍ରଭୁ, ଯେଉଁ ଧାରଣା ଥିଲା ତାହା ଆଉ ମୁଁ ନୁହେଁ, ପ୍ରଭୁ ତୁମେ ଦୟା କର। ପ୍ରଭୁ, ତୁମେ ଯଦି ପଦେ ଆଜ୍ଞା ଦେବ, ମୋର ଦାସ ସୁସ୍ଥ ହେବ। ପ୍ରଭୁ ଯୀଶୁ କହିଲେ, ମୁଁ ଯାଇ ତୁମ ଘରେ ତାକୁ ଦେଖିବି, ସୁସ୍ଥ କରିବି। ସେ କହିଲେ, ନା ପ୍ରଭୁ, ମୋର ଏପରି ଯୋଗ୍ୟତା କାହିଁ? ମୁଁ ଜଣେ ପରାଧୀନ ଲୋକ, ଆଉ ମୋର ଅଧୀନରେ ଅନେକ ଦାସମାନେ ଅଛନ୍ତି। ମୁଁ ଯଦି ତାଙ୍କୁ କୌଣସି ବିଷୟ କହେ, ସେମାନେ ବାଧ୍ୟ ହୁଅନ୍ତି। ଏଠାକୁ ଆସ କହିଲେ ସେମାନେ ଆସନ୍ତି, ସେଠାକୁ ଯାଅ କହିଲେ ସେମାନେ ଯାଆନ୍ତି, ଏ କାର୍ଯ୍ୟ କର କହିଲେ ସେମାନେ କରନ୍ତି। ଯଦିଓ ମୋର ଉପରେ ଅଧୀନସ୍ଥ ଜଣେ ଅଛନ୍ତି, ମୁଁ ଜଣଙ୍କ ଅଧୀନସ୍ଥରେ ଅଛି, ହେଲେ ମଧ୍ୟ ମୋର କାର୍ଯ୍ୟ ସେମାନେ କରନ୍ତି। ଆପଣ ତ ସର୍ବଶକ୍ତିମାନ, ଆପଣଙ୍କର ଅଧୀନରେ ଏ ସଂସାର ଅଛି, ଆପଣଙ୍କର ଅଧୀନରେ ଅସମ୍ଭବ ଜିନିଷ ସମ୍ଭବ ହେଇପାରୁଛି। ଏଣୁକରି ଆପଣ ପଦେ ଆଜ୍ଞା ଦିଅନ୍ତୁ। ଆପଣଙ୍କର ଆଜ୍ଞାରେ, ଆପଣଙ୍କର କଥାରେ ସେ ରୋଗ ସୁସ୍ଥ ହେଇଯିବ, ମୋର ଦାସ ବଞ୍ଚିଯିବ, କାରଣ ଆପଣଙ୍କର ସେ କ୍ଷମତା ଅଛି, ମୁଁ ତାହା ବୁଝିପାରିଛି ପ୍ରଭୁ। ଏଇସବୁ ଶତସେନାପତିଙ୍କ ଅନ୍ତରର କୋହର କଥା, ତାଙ୍କର ମନର ପରିବର୍ତ୍ତନର କଥା, ତାଙ୍କର ବିଶ୍ୱାସ ମତର ବଦଳିଯିବାର କଥା। କାରଣ ସେ ନିଜର ସ୍ୱୟଂକୁ ସମର୍ପଣ କଲେ। ଆଉ ସ୍ୱୟଂକୁ ଯେତେବେଳେ ଆମେ ସମର୍ପଣ କରୁ, ପ୍ରଭୁ ଯୀଶୁ ଏପରି କ୍ଷମତା ଦିଅନ୍ତି, ଏପରି ଶକ୍ତି ତାଙ୍କର ଅଛି ଯେ ଆମେ କାହାକୁ କିଏ କ'ଣ ଭାବିବ, ମୁଁ ଏପରି କରୁଛି, ଯୀଶୁଙ୍କ ପାଖରେ ମୁଁ ଆସିକି ଅନୁରୋଧ କରୁଛି, ମୋର ସହକର୍ମୀ କ'ଣ ଭାବିବ, ମୋର ପଡ଼ୋଶୀ ଲୋକ କ'ଣ ଭାବିବ, ମୋର ଉପରିସ୍ଥ କ'ଣ ଭାବିବେ, ମୁଁ ମୋର ଦେବାଦେବୀଙ୍କୁ ଛାଡ଼ି ଏକ ବିଜାତୀୟ ଲୋକ, ଯିଏକି ଯିହୁଦୀ ଲୋକ, ତାଙ୍କ ପାଖରେ ମୁଁ ଶରଣ ନେଇଛି। ଏସବୁ ଯେଉଁ ଚିନ୍ତାଧାରା ରହୁଛି ଯେ ପଡ଼ୋଶୀ କ'ଣ କହିବେ, ସହକର୍ମୀ କ'ଣ କହିବେ, ସଂସାର କ'ଣ କହିବ, ମୁଁ କେଉଁ ବିଶ୍ୱାସ ମତରେ ଅଛି, ପ୍ରଭୁ ଯୀଶୁ ସେପରି ଶକ୍ତି ଦିଅନ୍ତି ଯେଉଁଥିରେ କି ସେଇ ବିଷୟରେ ଭୟ ରହେ ନାହିଁ, ସେ ବିଷୟରେ କୌଣସି ଚିନ୍ତା ରହେ ନାହିଁ, ସେ ବିଷୟରେ କୌଣସି ସନ୍ଦେହ ରହେ ନାହିଁ। କାରଣ ସେ ଜାଣନ୍ତି, ନିଶ୍ଚିତ ଜ୍ଞାନ ପାଆନ୍ତି ଯେ ପ୍ରଭୁ ଯୀଶୁ ମୋର ଗୁହାରି ଶୁଣିବେ, ପ୍ରଭୁ ଯୀଶୁ ମୋର ପ୍ରାର୍ଥନା ଶୁଣିବେ, ଆଉ ସେ ରୋଗ ନିଶ୍ଚିତ ସୁସ୍ଥ ହେବ। ତାଙ୍କର ବିଶ୍ୱାସ ଅତୁଟ ବିଶ୍ୱାସରେ ପରିଣତ ହୁଏ। ଆଉ ସତକୁ ସତ କ'ଣ ହେଲା? ସତକୁ ସତ ତାଙ୍କର ଦାସ ଉଠି ବସିଲେ। ଯେଉଁ ସମୟରେ ପ୍ରଭୁ କହିଲେ, ତୁମର ବିଶ୍ୱାସ ଯୋଗୁଁ ତୁମର ଦାସ ଉଠିବ, ସେହି ପଦରେ ତାଙ୍କର ଦାସ ଶଯ୍ୟାରୁ ଉଠିଲେ, ସୁସ୍ଥ ହେଇଗଲେ। ଶତସେନାପତି ଯାଇକି ଘରେ ଦେଖିଲେ। ଇତିହାସ କହେ ଶତସେନାପତିଙ୍କର ଯେଉଁ ସର୍ଭିସ କ୍ୟାରିୟରରେ ସେମାନେ ଇଚ୍ଛା କରନ୍ତି କେଉଁଠି ସେଟେଲ୍, ରିଟାୟାରମେଣ୍ଟ ଯେଉଁ ହୁଏ, ଯେଉଁ ତାଙ୍କର କାର୍ଯ୍ୟକଳାପ ସରେ, ସେମାନଙ୍କୁ ଇଚ୍ଛା କରନ୍ତି ରୋମ ସରକାର ଯେ ତୁମେ କେଉଁଠି ନିଜର ଶେଷ କାଳ କାଟିବ, ତାଙ୍କୁ ସେମାନେ ଅପସନ୍ ଦିଅନ୍ତି। ଆଉ ଏ ଶତସେନାପତି କଫରନାହମରେ ତାଙ୍କର ଶେଷ ଜୀବନ କାଟିବେ ବୋଲି ମନସ୍ଥ କଲେ। ଆଉ ସେ ଶେଷ ଜୀବନରେ ସେ ଖାଲି ପ୍ରଭୁଙ୍କ କଥା ସବୁଆଡ଼େ ପ୍ରଚାର କଲେ। ଯେଉଁ ସୁନ୍ଦର ବିଷୟ ପ୍ରଭୁ ଯୀଶୁ କଲେ, ପ୍ରଭୁ ଯୀଶୁ ଯେ ସତ୍ୟ ପରମେଶ୍ୱର ଈଶ୍ୱର, ସିଏ ତାଙ୍କ ବିନା କୌଣସି କିଛି ରହେ ନାହିଁ, ତାଙ୍କର ସବୁକିଛି ତାଙ୍କ ଅଧୀନସ୍ଥ। ଆଉ ସେ ମନୁଷ୍ୟ ରୂପ ନେଇ ଓହ୍ଲେଇ ଆସିଲେ, ଯଦିଓ ମନୁଷ୍ୟ, ସେ ଈଶ୍ୱର। ଆଉ ଏହି ପ୍ରକାର ସେ ସମସ୍ତଙ୍କୁ ପ୍ରଚାର କରି କରି ତାଙ୍କର ଶେଷ ଜୀବନ ସେ କାପରନାହମରେ ବିତେଇଲେ। ଆଜି ପ୍ରଭୁ ଯୀଶୁ ଆପଣଙ୍କର ହୃଦୟ ଦ୍ୱାରରେ ଆଘାତ କରୁଛନ୍ତି। ଆପଣଙ୍କର ହୃଦୟରେ ସେ ନିଶ୍ଚିତ ବିଶ୍ୱାସ ଆସିବ କି? ଯଦି ଆପଣଙ୍କର ଅସ୍ପଷ୍ଟ ଧାରଣା ଅଛି, ଯଦି ଆପଣଙ୍କର କୌଣସି ଭୁଲ ଧାରଣା ଯଦି ରହିଯାଇଛି, ଆପଣଙ୍କର ବିଶ୍ୱାସ ମତରେ ଯଦି କୌଣସି ଅଲଗା ବିଷୟ ଅଛି, ତେବେ ସତ୍ୟ ପରମେଶ୍ୱରକୁ ଜାଣନ୍ତୁ। ଆଉ ସେ ଅପେକ୍ଷା କରିଛନ୍ତି। ପ୍ରଭୁ ଯୀଶୁ ଆପଣଙ୍କୁ ଜବରଦସ୍ତି କରିବେ ନାହିଁ, ବାଧ୍ୟତା କରିବେ ନାହିଁ। ପ୍ରଭୁ ଯୀଶୁ ଅପେକ୍ଷା କରିଛନ୍ତି, ଆପଣଙ୍କର ହୃଦୟ ଦ୍ୱାରରେ ଖଟଖଟ କରୁଛନ୍ତି। ଆପଣ ଯଦି ଆପଣଙ୍କର ଦ୍ୱାର ଖୋଲିଦେବେ, ଆପଣଙ୍କର ମତକୁ ପରିବର୍ତ୍ତନ କରିବେ, ଆପଣ ଯେଉଁ ଧାରଣାରେ ଅଛନ୍ତି ସେଇ ଅସ୍ପଷ୍ଟ ଧାରଣାକୁ ସମର୍ପଣ କରିଦେବେ, ପ୍ରଭୁ ଯୀଶୁ ଆପଣଙ୍କ ହୃଦୟକୁ ଯିବେ, ସେ ତା ଭିତରକୁ ଆସିବେ, ଆପଣଙ୍କ ସହିତ ସେ ଭୋଜନ କରିବେ। ଭୋଜନ ଅର୍ଥ କ'ଣ ଜାଣିଛନ୍ତି? ଆପଣଙ୍କର ଜୀବନର ସବୁ ବିଷୟକୁ ସେ ଗ୍ରହଣ କରିବେ, ଆପଣଙ୍କ ସହିତ ଆଳାପ କରିବେ। ଆପଣଙ୍କର ଜୀବନରେ ଯଦି କିଛି ଅସୁବିଧା ଅଛି, କେଉଁ ବିଷୟରେ ଆପଣ ଦୁଃଖିତ ଅଛନ୍ତି, କେଉଁ ସମସ୍ୟା ଆପଣଙ୍କୁ ଚକ୍ରାନ୍ତ କରିଦେଇଛି, ଦୁର୍ବଳ କରିଦେଇଛି, ଆପଣ ପାରୁନାହାନ୍ତି, ସେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ। ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ତମର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। ତେଣୁକରି ଯେଉଁ ଅସ୍ପଷ୍ଟ ଧାରଣା ଅଛି, ଆଜି ମଧ୍ୟ ପ୍ରଭୁ ତାହା ଠିକ୍ କରିଦେବେ, ପ୍ରକାଶ କରିବେ। ସତ୍ୟକୁ ଆପଣ ଜାଣନ୍ତୁ, କାରଣ ସତ୍ୟ ନ ଜାଣିଲେ ଆପଣ ବହୁତ ଗୁଡ଼ିଏ ଭୁଲରେ ଜୀବନ କାଟିବେ। ଆପଣଙ୍କର ଜୀବନ ଅସାରତାରେ ଚାଲିଯିବ, ଆପଣଙ୍କର ଜୀବନ ଅଲଗା ପଥରେ ଚାଲିଯିବ, ଆପଣ ଭୁଲ ରାସ୍ତାରେ ଚାଲିଯିବେ ଆଉ ସତ୍ୟ ଈଶ୍ୱରଙ୍କୁ ଜାଣି ଏକା ପାରିବେ ନାହିଁ। କାରଣ ସେ ଈଶ୍ୱର, ସେ କହିଲେ, ପ୍ରଭୁ ଯୀଶୁ ନିଜେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ତେଣୁକରି ଆମମାନେ ଦେଖୁ ଏଇ ଜଗତରେ ସୂର୍ଯ୍ୟ ତଳେ ଆଉ କୌଣସି ନାମ ଦିଆଯାଏନି ଯେଉଁ ନାମରେ ପରିତ୍ରାଣ ଅଛି। ଆମମାନଙ୍କର ପାପର ହୃଦୟ, ଆମମାନଙ୍କର ଯେଉଁ ଅସ୍ପଷ୍ଟ ଧାରଣା, ତାହା ଯେପରି ଈଶ୍ୱରଙ୍କର ଆଡ଼କୁ ଆସିବ, ଈଶ୍ୱରଙ୍କର ଦିବ୍ୟ ଶକ୍ତିରେ ଆସକ୍ତ ହେବ, ସେ ଚାହାନ୍ତି। ତେଣୁକରି ଆପଣ ନିର୍ଣ୍ଣୟ କରନ୍ତୁ, ଆପଣଙ୍କର ଅବଶିଷ୍ଟ ଜୀବନ କେମିତି କଟେଇବେ, ଭୁଲ ପଥରେ, ଅସ୍ପଷ୍ଟ ଧାରଣାରେ ନା ସତ୍ୟ ପଥରେ ଏବଂ ଉତ୍କୃଷ୍ଟ ଧାରଣାରେ ଉତ୍କୃଷ୍ଟ ଜୀବନଯାପନ କରିବେ। ଆଉ ପ୍ରଭୁ ଯୀଶୁ ଆପଣଙ୍କୁ ନୂତନ ଜୀବନ ଦେବେ, ଯେଉଁ ଜୀବନ ଏକ ଭରପୁର ଜୀବନ, ଯେଉଁ ଜୀବନରେ ଅଛି ଶତ୍ରୁକୁ ପ୍ରେମ କରିବା, ଯେଉଁ ଜୀବନରେ ଅଛି ପ୍ରତିବାସୀକୁ ନିଜ ପରି ପ୍ରେମ କରିବା, ଯେଉଁ ଜୀବନରେ ଅଛି ଯେଉଁମାନେ ଅସହାୟ, ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କ ନିକଟକୁ ଯାଇ ସାହାଯ୍ୟ କରିବା, ଯେଉଁ ପ୍ରେମ, ଯେଉଁ ସ୍ୱାର୍ଥ ନିହିତ ଅଛି ଆମ ଅନ୍ତରରେ, ନିସ୍ୱାର୍ଥପର ଜୀବନଯାପନ କରିବାକୁ ସେ ଶକ୍ତି ଦେବେ। ତାଙ୍କର ପ୍ରେମ ସେ ହୃଦୟରେ ଆମମାନଙ୍କର ଢାଳି ଦେବେ, ଯେପରି ଆମେ ସମସ୍ତଙ୍କୁ ତାଙ୍କ ପରି ପ୍ରେମ କରିବା। ଶେଷରେ ସେ କ୍ରୁଶରେ ଚଢ଼ିଗଲେ, ତାଙ୍କର ଦୋଷଶୂନ୍ୟ ରକ୍ତ ସେ ବଳିଦାନ କରିଦେଲେ, ଯେପରି ମୋର ଏବଂ ଆପଣମାନଙ୍କର ସମସ୍ତ ଭୁଲ ଧାରଣା, ସମସ୍ତ ପାପ, ସମସ୍ତ ଅବିଶ୍ୱାସକୁ ତାହା ମୋଚନ କରିଦେବ, ଆମମାନଙ୍କର ପାପ କ୍ଷମା ପାଇବ। ଆଉ ସେ କହିଲେ, ହେ ପିତା, ହେ ପିତା, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଆଉ ସ୍ୱର୍ଗସ୍ଥ ପିତା ଶୁଣିଲେ, ସର୍ବଶକ୍ତିମାନ ଈଶ୍ୱର ତାହା ଗ୍ରହଣ କଲେ। କାହିଁକି ନା ପ୍ରଭୁ ଯୀଶୁଙ୍କର କୌଣସି ପାପ ନଥିଲା, ତାଙ୍କର ରକ୍ତ ଦୋଷ ଶୂନ୍ୟ ଥିଲା, ତାଙ୍କର ରକ୍ତରେ ତିଳେ ମାତ୍ର ପାପ ନଥିଲା, ନିର୍ଦାଗ, ଦୋଷ ଶୂନ୍ୟ, ନିଷ୍କଳଙ୍କ ରକ୍ତ ଦା ବୋହାଇ ଦେଲେ, ଯେପରି ସେ ବଳିଦାନ ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହେଲେ ଏବଂ ସାରା ମାନବ ଜାତିକୁ କ୍ଷମା କରିଦେଲେ। ଏଣୁକରି ଯେ କେହି ଲେଖାଯାଉଛି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯେଉଁ ଜୀବନ, ଯେଉଁ ମୃତ୍ୟୁ ଆମକୁ ସୀମିତ କରିଦେଉଛି, ଏଇ ଜଗତରେ ରଖିଦେଉଛି, ଆମର ପ୍ରାଣ ସରିଯାଉଛି, ସେ ମୃତ୍ୟୁକୁ ଅତିକ୍ରମ କରିଛନ୍ତି ପ୍ରଭୁ ଯୀଶୁ। ସେ ତୃତୀୟ ଦିନରେ ମୃତ୍ୟୁକୁ ଅତିକ୍ରମ କରି ସେ ସ୍ୱର୍ଗାରୋହଣ କଲେ, ଆଉ ବର୍ତ୍ତମାନ ସେ ପିତାଙ୍କର ଦକ୍ଷିଣ ହସ୍ତରେ ବସିଛନ୍ତି। ଆଉ ସେ ଚାହୁଁଛନ୍ତି ଆମ ସମସ୍ତଙ୍କୁ ସେଠାକୁ ନେବା ପାଇଁ, ଯଦି ଆପଣ ବିଶ୍ୱାସ କରିବେ। କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଠି ଲେଖାଯାଏ ଯେପରି ଯେ କେହି, ଯେ ହେଉନା କାହିଁକି, ଆପଣ ଯେଉଁ ବିଶ୍ୱାସ ମତରେ ଥାଆନ୍ତୁ ନା କାହିଁକି, ଆପଣ ଯେଉଁ ଧର୍ମକର୍ମ କରନ୍ତୁ ନା କାହିଁକି, ଆପଣ ଯଦି ତାଙ୍କଠାରେ ବିଶ୍ୱାସ କରିବେ, ଆପଣ ଅନନ୍ତ ଜୀବନ ପାଇବେ, ଈଶ୍ୱରଙ୍କ ସହିତ ବାସ କରିବେ ସବୁଦିନ ପାଇଁ। ଆଉ ମୃତ୍ୟୁ ଆପଣଙ୍କୁ ଅଟକେଇ ପାରିବ ନାହିଁ, ଆପଣ ମୃତ୍ୟୁକୁ ଜୟ କରିବେ। ଆଉ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଆଉ ଥରେ ଆସିବେ କହିଛନ୍ତି, ସେ ଜଗତକୁ ଆଉ ଥରେ ଆସିବେ, ଆଉ ତାଙ୍କର ନିଜ ଲୋକମାନଙ୍କୁ ସେ ନେଇଯିବେ। କେଉଁମାନେ ତାଙ୍କ ନିଜ ଲୋକ? ଯେଉଁମାନେ ଆପଣ ଆଉ ମୁଁ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାଙ୍କୁ ଭକ୍ତି ଭୟ କରନ୍ତି, ଯେଉଁମାନେ ତାଙ୍କର ଜୀବନକୁ ତାଙ୍କ ହସ୍ତରେ ସମର୍ପଣ କରିଛନ୍ତି, ସେଇମାନଙ୍କୁ ସେ ନେଇଯିବେ। ଆଉ ଯେଉଁମାନେ ବିଶ୍ୱାସ ନ କରିଛନ୍ତି ସେମାନେ ରହିଯିବେ, ତାଙ୍କର ଜୀବନ ଅସାରତାରେ ଚାଲିଯିବ। ଯେତେ ଯାହା ଜ୍ଞାନ ପାଇଲେ ମଧ୍ୟ, ଯେତେ ଯାହା କିଛି ଆମେ ସଂସାରରେ କଲେ ମଧ୍ୟ, ଯଦି ତାଙ୍କୁ ବିଶ୍ୱାସ କରିବା ନାହିଁ, ଆମମାନଙ୍କର ଜୀବନ ଅସଫଳ ରହିବ।
ଆମମାନଙ୍କର ଆଉ ଅନନ୍ତ ଜୀବନ ହେବ ନାହିଁ। ଆଉ ମୁଁ ବିଶ୍ୱାସ କରେ, ସେ ଶତ ସେନାପତି ଯଦିଓ ଆଜି ନାହାନ୍ତି, ସେ କିନ୍ତୁ ବିଶ୍ୱାସ କରିଛନ୍ତି। ଆଉ ଆପଣ ଯଦି ବିଶ୍ୱାସ କରିବେ, ଆମେ ମଧ୍ୟ ସମସ୍ତେ ଯାଇ ତାଙ୍କୁ ସେ ସ୍ୱର୍ଗରେ ଭେଟିବା, ପରମେଶ୍ୱରଙ୍କ ସହିତ ରହିବା, ପ୍ରଭୁ ଯୀଶୁଙ୍କ ସହିତ ଅନନ୍ତ କାଳ ବାସ କରିବା। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ। ତୁମେ ସ୍ୱର୍ଗରେ ନ ରହି ଆମମାନଙ୍କ ନିକଟକୁ ଓହ୍ଲେଇ ଆସିଲ, ମନୁଷ୍ୟ ରୂପ ନେଲ, ଯେପରି ମନୁଷ୍ୟ ଉଦ୍ଧାର ପାଇବ, ମନୁଷ୍ୟ ଯେପରି ପାପରୁ ମୁକ୍ତି ପାଇବ। ତୁମେ ପ୍ରଭୁ ଓହ୍ଲେଇ ଆସିଲ, ଖୋଜି ଖୋଜି ଆମମାନଙ୍କ ନିକଟକୁ ଆସିଲ। ହେ ପ୍ରଭୁ, ତୁମେ ଦୟା କର। ହଁ ପ୍ରଭୁ, ଯେଉଁମାନେ ପ୍ରଭୁ ଆଜି ଏ ବାକ୍ୟ ଶୁଣିଛନ୍ତି, ତୁମେ ସେମାନଙ୍କ ଅନ୍ତରରେ କଥା କୁହ। ପ୍ରଭୁ, ପବିତ୍ର ଆତ୍ମାଙ୍କ ଚାଳନା ଦିଅ। ପ୍ରଭୁ, ବାକ୍ୟକୁ ରକ୍ଷା କର। ସେ ବାକ୍ୟ ଯେପରି ତାଙ୍କ ହୃଦୟରେ କାର୍ଯ୍ୟ କରିବ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଯେପରି ପ୍ରଭୁ ତୁମକୁ ବିଶ୍ୱାସ କରିବେ, ନିଶ୍ଚିତ ଧାରଣା ନେବେ, ତୁମେ ଆଶୀର୍ବାଦ କର। ପ୍ରଭୁ, ସମସ୍ତ ଗୌରବ ତୁମେ ନିଅ। ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏହି ସମସ୍ତ ପ୍ରାର୍ଥନା ତୁମଠାରେ ଅର୍ପଣ କରି ଏହି ସାମାନ୍ୟ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅପାର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା ଏତେବେଳେ ଆମମାନଙ୍କର ସହିତ, ଯେତେ ଆଶ୍ରିତ ଲୋକମାନେ, ଯେତେ ଶ୍ରୋତାମାନେ ଶୁଣିଛନ୍ତି, ସମସ୍ତଙ୍କ ସହିତ ଥାଏ, ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।
ଦର୍ଶକ ବନ୍ଧୁ, ପ୍ରଚାରିତ ବାକ୍ୟ ଆପଣ ଶୁଣିଥିବେ ଆଉ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ, ଏହା ଆମେ ବିଶ୍ୱାସ କରୁଛୁ। ଯଦି ଆପଣଙ୍କର କିଛି ଜାଣିବାର ବିଷୟ ଥାଏ ବା ପ୍ରଶ୍ନ ଥାଏ, ତେବେ ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ତେବେ ଆଜି ତ ସମୟ ହୋଇଗଲାଣି, ଆମମାନଙ୍କୁ ବିଦାୟ ଦିଅନ୍ତୁ। ଆସନ୍ତା କାର୍ଯ୍ୟକ୍ରମରେ ଏଇ ଦିନ ଏଇ ସମୟରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବ। ରହିଲି, ନମସ୍କାର।